ନମସ୍କାର ସାଙ୍ଗମାନେ, ମୁଁ ଲିପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା କ୍ରିଏସନ୍କୁ। ସିଲେଇ କରିବା ପୂର୍ବରୁ ସିଲେଇ ମେସିନ୍ ବିଷୟରେ ଜାଣିବା ନିହାତି ଜରୁରୀ, ଯେମିତିକି ମେସିନ୍ର ବିଭିନ୍ନ ପାର୍ଟସର ନାମ କ'ଣ, ତାହା କେଉଁ କାର୍ଯ୍ୟରେ ଲାଗେ, ବବିନି କେସ୍ କେମିତି ଲଗାଯାଏ, ବବିନିରେ ସୂତା କେମିତି ଲଗାଇବା, କାହାକୁ ବ୍ୟବହାର କରି ସିଲେଇର ଛିଦ୍ରକୁ ବଡ଼ ସାନ କରିବା, ସବୁ ବିଷୟରେ ଜାଣିବା ନିହାତି ଜରୁରୀ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ସିଲେଇ ସମ୍ପର୍କରେ ସବୁକିଛି ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମେସିନ୍ର ଯେତିକି ଅଂଶ କଳା ଦେଖାଯାଉଛି, ଆମେ ତାକୁ ମେସିନ୍ର ବଡି ବୋଲି କହିଥାଉ। ଏଇ କଳା ଅଂଶ ଭିତରେ ହିଁ ମେସିନ୍ର ସବୁକିଛି ଅଂଶ ରହିଛି। ଏବେ ଦେଖନ୍ତୁ, ଏଇଟା ହେଉଛି ବାଲାନ୍ସ ହ୍ୱିଲ୍, ତାକୁ ଆମେ ଚକା ବି କହିଥାଉ। ଆକୁ ଆମେ ବୁଲେଇକି ମେସିନ୍ର କାର୍ଯ୍ୟକୁ ନିୟନ୍ତ୍ରଣ କରିବା। ତାପରେ ଦେଖନ୍ତୁ, ଏଇଟା ଯେଉଁ ବାଲାନ୍ସ ହ୍ୱିଲ୍ ଭିତରେ ବଡ଼ ସ୍କ୍ରୁଟି ଅଛି, ତାକୁ ଆମେ ଷ୍ଟପ୍ ମୋସନ୍ ସ୍କ୍ରୁ ବୋଲି କହିଥାଉ। ସିଲେଇ କରିବା ସମୟରେ ଅଧିକାଂଶ ସମୟରେ କ'ଣ ହୁଏ ନା, ସିଲେଇ ମେସିନ୍ ଭିତରେ ସୂତା ବା କପଡ଼ା ଜମିଯାଏ, ଯାହାଫଳରେ ମେସିନ୍ଟି ଜାମ୍ ହେଇଯାଏ, ସିଲେଇ ବିଲକୁଲ ପଡ଼େନି। ଏଇ ଯେଉଁ ସ୍କ୍ରୁ ବି ଦେଖନ୍ତୁ, ଛୋଟ ସ୍କ୍ରୁଟି ଅଛି, ତାକୁ ଆମେ ଡିସ୍କ ଅପରେଟିଂ ସ୍କ୍ରୁ ବୋଲି କହିଥାଉ। ଏଇ ସ୍କ୍ରୁକୁ ଖୋଲିକି ଏଇ ଯେଉଁ ବଡ଼ ସ୍କ୍ରୁକୁ ଖୋଲିବା, ଯାହାଫଳରେ ତା ଭିତରେ ଯେଉଁ ସୂତା ବା କପଡ଼ା ଜମିଥାଏ ତାକୁ ଆମେ ବାହାର କରି ସଫା କରିପାରିବା, ଯାହାଫଳରେ ମେସିନ୍ଟି ଫ୍ରିଲି ଚାଲିପାରିବ। ଅନେକ ସମୟରେ ଆମେ ଦେଖିଥାଉ ଯେ ସିଲେଇର ଛିଦ୍ରଟି ବଡ଼ ସାନ ପଡ଼ିଥାଏ। କେଇଠି କେଇଠି ଛିଦ୍ର ବଡ଼ ପଡ଼ିଥାଏ ତ ପୁଣି କେଉଁଠି କେଉଁଠି ଛୋଟ ପଡ଼ିଥାଏ। ମେସିନ୍ର କେଉଁ ଅଂଶକୁ ବ୍ୟବହାର କଲେ ମେସିନ୍ର ସିଲେଇର ଛିଦ୍ରଟି ଛୋଟ ପଡ଼ିବ ବା ବଡ଼ ହେବ, ତାହା ହେଉଛି ଏଇ ଯନ୍ତ୍ରଟି। ଏଇଟାକୁ ଆମେ ଷ୍ଟିଚ୍ ରେଗୁଲେଟର ବୋଲି କହିଥାଉ। ଏଇଠି ଯେଉଁ ଦେଖନ୍ତୁ ଉପରକୁ 5 4 ଅଛି। ଯେତେବେଳେ ଆମେ ସିଲେଇ ମେସିନ୍ର ଛିଦ୍ରକୁ ବଡ଼ କରିବା, ସେତେବେଳେ ଷ୍ଟିଚ୍ ରେଗୁଲେଟରଟି ଏମିତି ଢିଲା କରି ଉପରକୁ ନେବେ, ତାପରେ ଟାଇଟ୍ କରିଦେଲେ ସିଲେଇର ଛିଦ୍ର ବଡ଼ ପଡ଼ିବ। ଯଦି ଆପଣ ତାକୁ ଛୋଟ କରିବାକୁ ଚାହୁଁଛନ୍ତି, ଠିକ୍ ସେହିପରି ତାକୁ ଢିଲା କରି ତଳକୁ ଆଣିବେ, ଏମିତି 1 2ରେ ରଖିକି ତାକୁ ଟାଇଟ୍ କରିଦେଲେ ସିଲେଇର ଛିଦ୍ର ଛୋଟ ପଡ଼ିବ। ଏବେ ଦେଖନ୍ତୁ, ଏଇଟା ହେଉଛି ବବିନ୍ ୱାଇଣ୍ଡର। ଯେତେବେଳେ ଆମେ ବବିନିରେ ସୂତା ଗୁଡ଼ାଉ, ସେତେବେଳେ ଏଇ ଜାଗାରେ ବବିନକୁ ଏମିତି ସେଟ୍ କରିକି ବବିନିରେ ଆମେ ଏମିତି ସେଟ୍ କରିବେ, ତାପରେ ଏମିତି ଦାବି ଦେଲେ ବାଲାନ୍ସ ହ୍ୱିଲ୍କୁ ହାଲକେକିନା ଘୁରେଇଲେ ଅଟୋମେଟିକ୍ ବବିନିରେ ସୂତା ଗୁଡ଼େଇ ହେଇଯିବ। ଏବେ ଦେଖନ୍ତୁ, ଏଇଟା ହେଉଛି ସ୍ପୁଲ୍ ପିନ୍। ମେସିନ୍ର ଉପରେ ଦୁଇଟି ସ୍ପୁଲ୍ ପିନ୍ ଥାଏ, ଗୋଟେ ଏଇଠି ଆଉ ଗୋଟେ ଏଇଠି। ଆମେ ଯେତେବେଳେ ସିଲେଇ କରୁ, ସୂତାର ରିଲ୍ଟାକୁ ଏଇ ସ୍ପୁଲ୍ ପିନ୍ ଉପରେ ହିଁ ରଖିଥାଉ। ସେଠୁ ସୂତାର ରିଲ୍କୁ ରଖିବା, ସୂତାର ଗୋଟେ ଖିଅକୁ ଆଣିକି ଏଇଠି ଦେଖନ୍ତୁ, ଏଇଟା ହେଲା ଥ୍ରେଡ଼୍ ଗାର୍ଡ଼, ଆକୁ ଆମେ ଥ୍ରେଡ଼୍ ଗାର୍ଡ଼ ବୋଲି କହିଥାଉ। ଏଇ ଥ୍ରେଡ଼୍ ଗାର୍ଡ଼ ଦେଖନ୍ତୁ, ଏଇ ଯେଉଁ କଣାଟି ଅଛି, ଆରି ଭିତରେ ସୂତାକୁ ପୂରେଇବେ, ତାପରେ ସୂତା ଆସିବ। ଏଇଟା ହେଉଛି ଥ୍ରେଡ଼୍ ଟେନସନ୍। ଏଇ ଯେଉଁ ଦେଖନ୍ତୁ ମଝିରେ ଏଇଟା ଫାଙ୍କ ଅଛି, ଏଇ ଫାଙ୍କରେ ହିଁ ସୂତାକୁ ରଖାଯାଏ। ଏଇଠି ଦେଖନ୍ତୁ ଦୁଇଟା ଡିସ୍କ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଦୁଇଟା ଡିସ୍କ ମଝିରେ ଏଇଠି ଗୋଟେ ସ୍କ୍ରୁ ଆଉ ଗୋଟେ ନଟ୍ ଅଛି। ଯେତେବେଳେ ଆମେ ସିଲେଇ ସମୟରେ କ'ଣ ହୁଏ ନା ସିଲେଇ ଢିଲା ପଡ଼େ, ସେତେବେଳେ ଏଇ ସ୍କ୍ରୁ ଆଉ ନଟ୍କୁ ଟାଇଟ୍ ବା ଢିଲା କରି ଆମେ ମେସିନ୍କୁ ଠିକ୍ କରିଥାଉ। ତାକୁ ବାଲାନ୍ସ କରିବା ପାଇଁ ସେଥିପାଇଁ ଆମେ ତାକୁ ମିଡ଼ିୟମରେ ରଖୁ, ବେଶୀ ଢିଲା ବା ଟାଇଟ୍ କରିବେନି। ତାପରେ ଏଇଠୁ ଥ୍ରେଡ଼୍ ଟେନସନ୍ରୁ ଏଇ ଯେଉଁ ସୂତା ଉପରକୁ ଯିବ, ଏଇଟାକୁ ଆମେ ଥ୍ରେଡ଼୍ ଟେକଅପ୍ ଲିଭର୍ ବୋଲି କହିଥାଉ। ଦେଖନ୍ତୁ ଏଇଠି କଣା ଅଛି, ଏଇ କଣା ବାଟେ ସୂତା ବାହାରକୁ ବାହାରିବ। ଏଇ କଣାରୁ ସୂତା ବାହାରକୁ ଯାଇ ଏଇ ଯେଉଁ ଅଛି ଥ୍ରେଡ଼୍ ଗାର୍ଡ଼, ଥ୍ରେଡ଼୍ ଗାର୍ଡ଼ରେ ଏଇ ଯେଉଁ କଣାଟି ଅଛି ଆରି ଭିତରେ ଦେଇ ସୂତା ତଳକୁ ନେବା। ତାପରେ ଦେଖନ୍ତୁ ଏଇଟା ଅଛି, ଏଇ ଯେଉଁ ନିଡ଼ିଲ୍ ଅଛି, ଏଇ ନିଡ଼ିଲ୍ଟି ଛୁଞ୍ଚିଟି ତାହାରି ଭିତରେ ଦେଇ ସୂତାକୁ ଆମେ ବାହାର କରିଥାଉ। ଏଇ କଣା ବାଟେ ସୂତାକୁ ଆମେ ବାହାର କରିବା। ଏବେ ଦେଖନ୍ତୁ, ଏଇଟା ହେଉଛି ପ୍ରେସର ଫୁଟ୍। ଏ ଫୁଟ୍ଟି ତଳ ଉପରେ ହେଇଥାଏ। ଯେତେବେଳେ ଆମେ ସିଲେଇ କରୁ, ସେତେବେଳେ ଏଇ ଫୁଟ୍ଟିକୁ ଏମିତି ଉପରକୁ କରି ତା ତଳେ ଆମେ କପଡ଼ା ରଖୁ। ତାପରେ ପୁଣି ଫୁଟ୍ଟିକୁ ଏମିତି ତଳକୁ ଦେଇଦେଲେ ତାପରେ ଯାଇକି ଆମେ ସିଲେଇ କରିବା। ଏଇଟା ହେଉଛି ଏଇ ଯେଉଁ ସ୍କ୍ରୁଟି ଅଛି, ବଡ଼ ସ୍କ୍ରୁଟି, ତାକୁ ଆମେ ଫୁଟ୍ ସ୍କ୍ରୁ ବୋଲି କହିଥାଉ, ପ୍ରେସର ଫୁଟ୍ ସ୍କ୍ରୁ କହୁ। ଯେତେବେଳେ ଆମେ ଏଇ ଫୁଟ୍ଟିକୁ ଚେଞ୍ଜ କରୁ, ଏଇ ଯେଉଁ ଫୁଟ୍ଟି, ସେତେବେଳେ ଆକୁ ଢିଲା କରିକି ଆମେ ସେଠୁ ପ୍ରେସର ଫୁଟ୍ଟିକୁ ଚେଞ୍ଜ କରିବା। ଏଇଟା ଦେଖନ୍ତୁ ନିଡ଼ିଲ୍ ବାର୍, ଏଇ ଯେଉଁ ରଡ଼୍ଟି ଅଛି ଏଇଟା ହେଉଛି ନିଡ଼ିଲ୍ ବାର୍। ଦେଖନ୍ତୁ, ନିଡ଼ିଲ୍ ବାର୍ଟି ତଳ ଉପରେ ହେଉଛି। ଏଇ ନିଡ଼ିଲ୍ ବାର୍ ସାଙ୍ଗରେ ଛୁଞ୍ଚି ଲାଗିଛି, ଆକୁ ଆମେ ନିଡ଼ିଲ୍ ବୋଲି କହିଥାଉ। ଏଇ ନିଡ଼ିଲ୍ ବାର୍ରେ ହିଁ ଛୁଞ୍ଚି ଲାଗିଛି। ଏଇ ନିଡ଼ିଲ୍ ବାର୍ ହିଁ ଛୁଞ୍ଚିକୁ ତଳ ଉପର କରେ। ଏଇ ଯେଉଁ ସ୍କ୍ରୁଟି ଲାଗିଛି ଦେଖନ୍ତୁ, ନିଡ଼ିଲ୍ ସାଙ୍ଗରେ ଯେଉଁ ସ୍କ୍ରୁଟି ଲାଗିଛି, ଏଇ ସ୍କ୍ରୁଟା ତାକୁ ଆମେ ନିଡ଼ିଲ୍ କ୍ଲାମ୍ପ ସ୍କ୍ରୁ ବୋଲି କହିଥାଉ। ଏଇ ଯେଉଁ ସ୍କ୍ରୁଟି ଯେତେବେଳେ ଆମେ ଛୁଞ୍ଚି ଚେଞ୍ଜ କରୁ, ସବୁବେଳେ ତ ଏଇ ଗୋଟେ ନମ୍ବର ଛୁଞ୍ଚିରେ ସିଲେଇ କରିବାନି, ଛୁଞ୍ଚି ବି ଆମକୁ ଚେଞ୍ଜ କରିବାକୁ ପଡ଼ିବ ବା ଅଧିକାଂଶ ବେଳେ ବି ଛୁଞ୍ଚି ଭାଙ୍ଗିଯାଏ। ଯେତେବେଳେ ଆମେ ଛୁଞ୍ଚି ଚେଞ୍ଜ କରିବା, ଏ ସ୍କ୍ରୁଟିକୁ ଏମିତି ଢିଲା କରିକି ଏଇଠି ଛୁଞ୍ଚିକୁ ଆମେ ଚେଞ୍ଜ କରିବା। ଦେଖନ୍ତୁ, ଛୁଞ୍ଚିରୁ ତଳ ଉପରେ ହେଉଛି। ଏବେ ଦେଖନ୍ତୁ, ଏଇଟା ହେଉଛି ପ୍ରେସର ଫୁଟ୍ ଲିଫ୍ଟର। ଯେତେବେଳେ ଆମେ ଏଇ ଯେଉଁ ଫୁଟ୍ଟିକୁ ଉପରକୁ ନେବା, ସେତେବେଳେ ଏଇ ପ୍ରେସର ଫୁଟ୍ ଲିଫ୍ଟରକୁ ଉପରକୁ ଗଲେ ଏଇ ପ୍ରେସର ଫୁଟ୍ଟି ଉପରକୁ ଯିବ। ପୁଣି ଏଇ ପ୍ରେସର ଫୁଟ୍ ଲିଫ୍ଟରକୁ ତଳକୁ କରିଦେଲେ ପ୍ରେସର ଫୁଟ୍ଟି ତଳକୁ ଚାଲିଯିବ। ଯେତେବେଳେ ଆମେ ରଫୁ କରୁ, ସିଲେଇରେ ରଫୁ କରୁ, ସେତେବେଳେ ଏଇ ପ୍ରେସର ଫୁଟ୍ ଲିଫ୍ଟରକୁ ଏମିତି ତଳ ଉପର କଲେ ମେସିନ୍ରେ ରଫୁ ପଡ଼ିବ। ଏଇଟା ଦେଖନ୍ତୁ, ଏମିତି ତଳ ଉପର କଲେ ଆମର ଏଇଠି ମେସିନ୍ କାର୍ଯ୍ୟରେ ରଫୁ ପଡ଼ିବ। ସବୁବେଳେ ଲକ୍ଷ୍ୟ କରିବେ, ଯେତେବେଳେ ମେସିନ୍ର ସୂତା ଲଗାଇବେ, ଏଇ ଯେଉଁ ବାଲାନ୍ସ ହ୍ୱିଲ୍ ସାଙ୍ଗର ଦେଖନ୍ତୁ ଏଇଠି ଗୋଟେ ଛୋଟ ଗାତ ଭଳି ଦେଖାଯାଉଛି। ଏଇ ଯେଉଁ ଗାତଟି, ଏଇ ଗାତଟି ସବୁବେଳେ ସୂତାକୁ ଏଇ ଜାଗାରେ ଲଗାଇବେ। ଯେଉଁମାନଙ୍କର ଇଲେକ୍ଟ୍ରିକ୍ ମେସିନ୍ ତାଙ୍କର ସୂତା ନ ଲଗାଇଲେ ଚଳିବ। ଯେହେତୁ ଆମର ଏଇଟା ପାଦମଡ଼ା ମେସିନ୍, ତ ସୂତା ଲଗାଇବା ନିହାତି ଜରୁରୀ, ନହେଲେ ଆମେ ସିଲେଇ କରିପାରିବାନି। ଜଣେ ଜଣେ କ'ଣ କରନ୍ତି ନା, ଏଇ ଜାଗାରେ ସୂତାକୁ ଲଗାଇ ଦିଅନ୍ତି, ଯାହାଫଳରେ ସିଲେଇ ଠିକ୍ ପଡ଼େନି, କେବଳ ସ୍ଲିପ୍ ମାରିବ, ଚକା ବିଲକୁଲ ଘୁରେନି। ଦେଖନ୍ତୁ, ଏଇ ଜାଗାରେ ସୂତାକୁ ଲଗାଇବେ। ତାପରେ ଏଇ ଯେଉଁ ଜାଗାରେ ଦେଖନ୍ତୁ ଗୋଟେ ଗାତ ଅଛି, ସୂତାର ଖିଅକୁ ଏଇପଟେ ପୂରେଇବେ। ଆଉ ଗୋଟେ ଖିଅକୁ ଦେଖନ୍ତୁ, ଏଇପଟେ ଗୋଟେ ଗାତ ଅଛି, ଏଇପଟରେ ଯିବ, ଏପଟୁ ଗୋଟେ ଗାତ ଯିବ, ଏପଟୁ ଗୋଟେ ଗାତ ଯାଇକି ତଳେ ଦେଖନ୍ତୁ ଏଇଠି ଚକା ଅଛି, ଏଇ ଚକାରେ ହିଁ ସୂତାକୁ ଲଗାଯାଏ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଯେତେବେଳେ ସୂତା ଲଗାଇବେ, ସୂତା ସବୁବେଳେ ଟାଇଟ୍ କରିବା ପାଇଁ ଚେଷ୍ଟା କରିବେ। ସୂତା ଢିଲା ହେବ ମାନେ ସିଲେଇ ବିଲକୁଲ ପଡ଼ିବନି, ଖାଲି ସ୍ଲିପ୍ ମାରିବ। ଯେତେ ଟାଇଟ୍ କରିବେ ସୂତା ସେତେ ସିଲେଇ। ଏଇଟା ହେଉଛି ପେଡ଼େଲ, ଆକୁ ଆମେ ମାଡ଼ିକି ସିଲେଇ କରୁ। ଦେଖନ୍ତୁ, ଏଇଟା ହେଉଛି ବବିନ୍, ଏଇଟା ହେଉଛି ବବିନ୍ କେସ୍। ଏଇ କେସ୍ ଭିତରେ ଆମେ ବବିନ୍କୁ ଏମିତି ଲଗେଇଥାଉ। ଦେଖିବେ, ଯେତେବେଳେ ସୂତା ଲଗେଇବେ, ଏଇଠି ଯେଉଁ ଗୋଟେ ଫାଙ୍କ ରକ ଅଛି ଏଇ ଜାଗାରେ, ଏଇଟା ସବୁବେଳେ ସୂତାଟା ଏମିତି ଆସିକି ଏମିତି ବାହାରକୁ ବାହାରିବ। ଏବେ ବବିନ୍ କେସ୍ରେ ଦେଖନ୍ତୁ, ବବିନ୍ ଲଗେଇଦେଲି। ତାପରେ ଆମେ ମେସିନ୍ରେ କେମିତି ଲଗେଇବା। ଏଇଟା ହେଉଛି ସାଇଡ଼୍ ପ୍ଲେଟ୍। ଆମେ ଯେତେବେଳେ ମେସିନ୍ଟାକୁ ସୂତାରେ ବବିନ୍ କେସ୍ରେ ସଟଲରେ ଲଗାଉ, ସେତେବେଳେ ମେସିନ୍କୁ ନ ଉଠେଇକି ବି ଏଇ ସାଇଡ଼୍ ପ୍ଲେଟ୍ ଟେକିକି ସଟଲରେ ବବିନ୍ କେସ୍ ଲଗେଇ ପାରିବା। ଦେଖନ୍ତୁ କେମିତି ଲଗାଯାଏ। ଏବେ ଦେଖନ୍ତୁ, ଏଇଟା ହେଉଛି ସଟଲ୍ ରେସ୍। ଏଇ ଯେଉଁ ବାହାରକୁ ଯେ ରେସ୍ଟା ଆସିଛି ସେଟା ହେଲା ସଟଲ୍ ରେସ୍। ଏଇ ଯେଉଁ ଭିତରେ ଗୁଜିଆ ରକ ଦେଖାଯାଉଛି ଏଇ ଯେଉଁ ଅଂଶଟି, ତାକୁ ଆମେ ସଟଲ୍ ବୋଲି କହିଥାଉ। ବବିନ୍ କେସ୍କୁ ସବୁବେଳେ ସଟଲ୍ ଭିତରେ ହିଁ ଲଗାଯାଏ। ଦେଖନ୍ତୁ, ଏଇଟା ହିଁ ବବିନ୍ର ଯେ ଗାତଟି ଅଛି, ତାକୁ ଆମେ ଏଇ ସଟଲ୍ ଭିତରେ ହିଁ ଏମିତି ଲଗେଇବା। ଏଇଠି ଯେଉଁ ହୋଲ୍ଟି ଅଛି ବବିନରେ, ଗୁଜିଆ ଅଂଶଟି ଏଇ ହୋଲ୍ଟା ଭିତରେ ଏମିତି ପଶିବ। ଯେତେବେଳେ ଗୋଟେ ସାଉଣ୍ଡ ହେବ, ସେତେବେଳେ ଜାଣିବା ଯେ ବବିନ୍ କେସ୍ଟି ସଟଲ୍ ଭିତରେ ଠିକ୍ସେ ଲାଗିଛି। ଯେତେବେଳେ ବବିନ୍ କେସ୍ଟି ବାହାର କରିବେ, ଦେଖନ୍ତୁ ଏଇଠି ଗୋଟେ ଗୋଜିଆ ରକ ଅଛି, ଏଇ ଯେଉଁ ଗୋଜିଆଟି, ଏଇଟାକୁ ଧରିକି ଏମିତି ବାହାର କରିଦେଲେ ବବିନ୍ କେସ୍ଟି ବାହାରି ଆସିବ। ତାପରେ ଏମିତି ସାଇଡ଼୍ ପ୍ଲେଟ୍ଟାକୁ ପକାଇଦେବା। ଏବେ ଦେଖନ୍ତୁ, ଏଇଟା ହେଉଛି ସୂତା। ଏ ସୂତା ଏ ସ୍ପୁଲ୍ ପିନ୍ ଉପରେ ରଖିବା। ତାର ଗୋଟେ ଖିଅକୁ ଆଣିକି ଏଇ ଯେଉଁ ଥ୍ରେଡ଼୍ ଗାର୍ଡ଼ ଅଛି, ଥ୍ରେଡ଼୍ ଗାର୍ଡ଼ କଣାରେ ରଖିବା। ତାପରେ ଏମିତି ତଳକୁ ନେଇକି ଏଇଟା ଥ୍ରେଡ୍ ଟେନସନ୍। ଥ୍ରେଡ୍ ଟେନସନ୍ର ଯେଉଁ ମଝିରେ ଅଛି ଯେଉଁ ଫାସଟି, ଏଇ ଫାସଟା, ଏଇ ଫାସ ଭିତରୁ ଏମିତି ଉପରକୁ ନେବା। ଉପରକୁ ନେଇକି ଏଇଟା ହେଲା ଥ୍ରେଡ୍ ଟେକଅପ୍ ଲିଭର, ଆହାରି ଭିତରେ ଦେଇ ସୂତାକୁ ନେବା। ସୂତାକୁ ନେଇକି ଏଇଠି ଯେଉଁ ଥ୍ରେଡ୍ ଗାର୍ଡ଼ ଅଛି, ଦେଖନ୍ତୁ ଏଇଠି କଣାଟା ଅଛି, ଏଇ କଣା ବାଟେ ସୂତାକୁ ବାହାର କରିବା, ସୂତାକୁ ପୂରେଇବା। ବବିନରୁ ସୂତାକୁ ବାହାର କରିବା। ଏଇ ଯେଉଁ ଛୁଞ୍ଚିରେ ଯେ ସୂତାଟି ଲାଗିଥିବ ତାକୁ ଟିକେ ଏମିତି ଲମ୍ବାର ଧରିବେ। ତାପରେ ଡାହାଣ ହାତରେ ଏଇଟା ବାଲାନ୍ସ ହ୍ୱିଲ୍କୁ ଏମିତି ହାଲକେଇକିନା ତଳ ଉପର କଲେ ବବିନ କେସ୍ରୁ ସୂତାଟି ଆରାମସେ ବାହାରକୁ ବାହାରି ଆସିବ। ଦେଖନ୍ତୁ, ସୂତା ବାହାରି ଆସିଲା। ଯେତେବେଳେ ସିଲେଇ କରିବେ, ଏ ଯେଉଁ ପ୍ରେସର ଫୁଟ୍ ଲିଫ୍ଟରଟିକୁ ଏମିତି ଟେକିବେ, ତାପରେ ଏଇ ପ୍ରେସର ଫୁଟ୍ ତଳେ ଏମିତି ସୂତାକୁ ରଖି ପୁଣି ପ୍ରେସର ଫୁଟ୍ ଲିଫ୍ଟରଟାକୁ ପକାଇଦେବେ। ଯେତେବେଳେ ସିଲେଇ ଆଗକୁ ଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ସିଲେଇଟା ଠିକ୍ ପଡ଼ୁଛି। ଦେଖନ୍ତୁ, ମୋର କନା ଆଗକୁ ଯାଉଛି। ଦେଖନ୍ତୁ, ଆମ ସିଲେଇ କେତେ ଛୋଟ ଛୋଟ ପଡ଼ିଛି। ଯେହେତୁ ଆମର ଷ୍ଟିଚ୍ ରେଗୁଲେଟରଟି 1 ନମ୍ବରରେ ଥିଲା, ସେଥିପାଇଁ ଆମର ସିଲେଇଟା ଛୋଟ ପଡ଼ିଲା। ଏବେ ଆମେ ଷ୍ଟିଚ୍ ରେଗୁଲେଟରଟି ଏମିତି ଉପରକୁ ନେବା। ଆଗ ଭଳି ଠିକ୍ ସେମିତି ପ୍ରେସର ଫୁଟ୍ ଲିଫ୍ଟରକୁ ଉପରକୁ ଟେକିବେ, ପ୍ରେସର ଫୁଟ୍ ତଳେ ଛୁଞ୍ଚି କପଡ଼ାକୁ ରଖି ପୁଣି ଫୁଟ୍ ଲିଫ୍ଟରକୁ ପକାଇଦେବା। ଦେଖନ୍ତୁ, ଯେହେତୁ ଆମର ଷ୍ଟିଚ୍ ରେଗୁଲେଟରଟି 5 ନମ୍ବର ଥିଲା, ସେଥିପାଇଁ ସିଲେଇର ଛାଡ଼ଟି କେତେ କେତେ ଛାଡ଼ି ଛାଡ଼ି ପଡ଼ିଛି। ଏଇଟା କେତେ ଭିଡ଼ିକି ପଡ଼ିଥିଲା, ଏଇଟା କେତେ ଛାଡ଼ିକି ପଡ଼ିଛି। ଆଜିର ଭିଡ଼ିଓରେ ସିଲେଇ ମେସିନ୍ର ବିଭିନ୍ନ ଅଂଶ ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ସହଜରେ ବୁଝିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।